अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, ତୁ ବିଷ୍ଣୁଙ୍କୁ ଭଲ ପାଉଛୁ, ସେଇଟା ତାହେଲେ ବିଷ୍ଣୁଙ୍କୁ କହିଦଉନୁ କାହିଁକି? ଏ ଭଲ ପାଇବା ନୁହଁ, ମୁଁ ତ ଖାଲି ଏମିତି। ମିଛ କହନି ପ୍ରିୟା, ଏବେ ତୁ ଯୋଉଟା କହିଲୁ ସେଇଟା ଭଲ ପାଇବା ନୁହଁ ତ ଆଉ କ'ଣ? ତା ଛଡ଼ା ବିଷ୍ଣୁଙ୍କ ଛୋଟ ଛୋଟ କଥା ବି ତତେ ଏବେ ଭଲ ଲାଗୁଛି। ମୁହଁରେ ନ କହିଲେ ବି ମନେ ମନେ ତୁ ତାଙ୍କ କଥା ଆଉ କାମକୁ ଆପ୍ରିସିଏଟ୍ କରୁଛୁ। ତୋ ସ୍ୱପ୍ନକୁ ପୂରା କରିବା ପାଇଁ ବିଷ୍ଣୁ କେତେ ସିରିୟସ୍ ସେଇଟା ତ ତୁ ବହୁତ ଭଲ ଭାବରେ ବୁଝିଛୁ। ଆଉ ଏଇଟା ବି ସତ, ବିଷ୍ଣୁଙ୍କୁ ତୁ ଚାହୁଁଛୁ, କିନ୍ତୁ ସେଇଟା ମୁହଁରେ ପ୍ରକାଶ କରିପାରୁନୁ, କାହିଁକି ନା ବିଷ୍ଣୁ ତତେ ଦେଇଥିବା ସପ୍ତମ ତଥା ଶେଷ ବଚନ ଏଯାଏ ପୂରା କରିନାହାନ୍ତି। ଏଇଟା ତ ସଉଦା କରିବା ଭଳି କଥା ହେଇଗଲା ପ୍ରିୟା। କିନ୍ତୁ ପ୍ରେମ ତ ସଉଦା ନୁହଁ ନା। ତୁ ଏବେ ବିଷ୍ଣୁକୁ ଭଲ ପାଇବା ଆରମ୍ଭ କରିଛୁ, ଏଇଟା ସତ, କିନ୍ତୁ ମୁହଁରେ ପ୍ରକାଶ କରିବାକୁ ପଛଉଛୁ। ଆଉ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଷ୍ଣୁଙ୍କ ଭଲ ପାଇବା ତ ପିଓର ମନେ ହେଉଛି। ସିଏ ତତେ ଡିପଲି ଭଲ ପାଉଛନ୍ତି ଆଉ ସେଇଟାକୁ ମୁହଁରେ ପ୍ରକାଶ ବି କରୁଛନ୍ତି। ନାଇଁ, ଆକ୍ଚୁଆଲି ଆଉ ଏଇଟା ବି ସତ, ବିଷ୍ଣୁଙ୍କୁ ତୁ ଚାହୁଁଛୁ। ତାହେଲେ ଏଇଟା ହିଁ କ'ଣ ପ୍ରେମ?
Please Priya, I love you କହିଦିଅ ନା।
ପ୍ରିୟା, ତୁ ବି ନା ସତରେ ତୁ ତ ପୁରା ପ୍ରେମରେ ପାଗିଳି ହେଇଗଲୁଣି।
ପ୍ରିୟା, ପ୍ରିୟା, ପ୍ରିୟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।